ମୁଁ ଓଡ଼ିଶାବାସୀଙ୍କୁ ଏତିକି ମେସେଜ ଦେବି, ମୋ ତରଫରୁ ହାତ ଯୋଡ଼ି ନିବେଦନ କରିବି, ପ୍ଲିଜ୍ ବାପା ମାଆର ସେବା କରନ୍ତୁ, ବାପା ମାଆକୁ ଖୁସିରେ ରଖନ୍ତୁ। ବାପା ମା ଖୁସିରେ ରହିଲେ ଆଜ୍ଞା ଆପଣମାନେ ବହୁତ ଖୁସିରେ ରହିବେ। ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଥିବେ, ପଚାରିଥିବେ, ଆଜ୍ଞା ଆପଣଙ୍କର କେତୋଟି ପୁଅ? ବାପା ମା ମାନେ କହୁଥିବେ ମୋର ଚାରୋଟି ପୁଅ, ତିନୋଟି ପୁଅ, ଦୁଇଟି ପୁଅ। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। ମୁଁ ଗୀତ ମୋ ପାଟିରୁ ବାହାରେ, ମୁଁ ଠିକ୍ ଭାବରେ ଗାଇପାରେନି ଆଜ୍ଞା। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍, ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ତେଣୁ ଆଜ୍ଞା ଏ ଗୀତଟା ମୋତେ ବାରମ୍ବାର ଗାଇବାକୁ କୁହନ୍ତି, କିନ୍ତୁ ମୁଁ ଗାଇପାରେନି। କାହିଁକି ନା ଏ ଗୀତଟା କାହିଁକି କେଜାଣି ମୋ ଛାତି ଯେମିତି ଫଟେଇ ଦିଏ। ସମାଜରେ ଯେଉଁ ଦୁର୍ନୀତି ଚାଲିଛି ବାପା ମା ମାନଙ୍କ ପାଇଁ, ତେଣୁ ସେଗୁଡ଼ା ସବୁ ମୋ ଆଖି ଆଗରେ ଯେମିତି ନାଚିଯାଏ। ମୁଁ ସୋସିଆଲ ମିଡ଼ିଆରେ ଦେଖେ ସବୁବେଳେ, ତ ସୋସିଆଲ ମିଡ଼ିଆରେ ମୁଁ ଜଡ଼ିତ ରହିଛି। ସୋସିଆଲ ମିଡ଼ିଆରେ ମୁଁ ଦେଖେ ଯେ କେତେ ବଡ଼ ବଡ଼ ପୁଅମାନେ ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି, ଅର୍ଥାତ୍ ବାପା ମା ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି। ଆଜ୍ଞା ମୁଁ ଦେଖିଛି, ୟୁଟ୍ୟୁବରେ ମଧ୍ୟ ଦେଖିଛି, ସବୁ ସାକ୍ଷାତ କରିବା ପାଇଁ ଯାଆନ୍ତି ୟୁଟ୍ୟୁବ ବାଲାମାନେ, ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଥିବେ, ପଚାରିଥିବେ, ଆଜ୍ଞା ଆପଣଙ୍କର କେତୋଟି ପୁଅ? ବାପା ମା ମାନେ କହୁଥିବେ ମୋର ଚାରୋଟି ପୁଅ, ତିନୋଟି ପୁଅ, ଦୁଇଟି ପୁଅ। ଆଜ୍ଞା ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ସେ ବାପା ମା ମାନେ ଉତ୍ତର ଦିଅନ୍ତି, ପୁଅମାନେ ଆମକୁ ପଚାରୁନାହାନ୍ତି ଆଜ୍ଞା, ଖାଇବାକୁ ମଧ୍ୟ ଦଉନାହାନ୍ତି। ଏମିତି ଆମ ସମାଜରେ ଚାଲିଛି। ତେଣୁ ଯେତେବେଳେ ମୁଁ ଏ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ମୁଁ ଗୀତ ମୋ ପାଟିରୁ ବାହାରେ, ମୁଁ ଠିକ୍ ଭାବରେ ଗାଇପାରେନି ଆଜ୍ଞା, ମୋ କଣ୍ଠ ରୁଦ୍ଧ ହେଇଯାଏ। ତେଣୁ ବହୁତ ଦୁଃଖ ଲାଗେ ମୋତେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଏମିତି ମୋ ଭାଗ୍ୟରେ ନ ଆସୁ, ଆଉ କାହାରି ଭାଗ୍ୟରେ, କେହି ବାପା ମା ଭାଗ୍ୟରେ ଯେମିତି ଏ ସମୟ ନ ଆସୁ। କାହିଁକି ନା ବାପା ମା ହେଲେ ଜିଅନ୍ତା ଠାକୁର। ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ବାପା ଛୋଟରୁ ବଡ଼ କରିଛନ୍ତି, ପର ଘରେ ମୂଲ ନାଗି ସେ ଆମକୁ ଦାନା ଦେଇଛନ୍ତି। ଯଦି ସେଇଭଳି ବାପା ମାଆକୁ ଆମେ ଅବହେଳା କରିବୁ, ଖାଇବାକୁ ଦେବୁନୁ, ବୃଦ୍ଧାଶ୍ରମରେ ରଖିବୁ, ଏଇଟା ଠିକ୍ ନୁହେଁ ଆଜ୍ଞା। ମୁଁ ଓଡ଼ିଶାବାସୀଙ୍କୁ ଏତିକି ମେସେଜ ଦେବି, ମୋ ତରଫରୁ ହାତ ଯୋଡ଼ି ନିବେଦନ କରିବି, ପ୍ଲିଜ୍ ବାପା ମାଆର ସେବା କରନ୍ତୁ, ବାପା ମାଆକୁ ଖୁସିରେ ରଖନ୍ତୁ। ବାପା ମା ଖୁସିରେ ରହିଲେ ଆଜ୍ଞା ଆପଣମାନେ ବହୁତ ଖୁସିରେ ରହିବେ। ହଁ, ଏମିତି ବି ହେଉଛି ବହୁତ ଜାଗାରେ ବି, ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ, ଯେଉଁ ମୋବାଇଲ ଖୋଲିଦେଲା ବେଳକୁ ବି ଦେଖୁଛୁ ଯେ ଝିଅ ପୁଅ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ଟର୍ଚର କରୁଛନ୍ତି ଶାଶୁ ଶ୍ୱଶୁରକୁ। ଏମିତି ବହୁତ ଜାଗାରେ ବି ହେଉଛି। କିନ୍ତୁ ମୁଁ ସେ କଥା, ମୁଁ ଏତିକି ଗୋଟେ କଥା କହିବି, ସେ ଝିଅର ଯଦି ଠିକ୍ ହୃଦୟ ଥାନ୍ତା, ଯଦି ଠିକ୍ ମନୁଷ୍ୟତ୍ୱ ଥାନ୍ତା, ତାହେଲେ କେବେ ବି ଶାଶୁ ଶ୍ୱଶୁରକୁ ଏମିତି ଯାଆନ୍ତି। କାହିଁକିନା ସେ ଗୋଟେ ବାପା ମା ଘରୁ ଜନ୍ମ ହେଇଛି। ଯଦି ଶାଶୁ ଶ୍ୱଶୁରକୁ ଯଦି ବାପା ମା ଭଳି ବ୍ୟବହାର କରନ୍ତା, ତାହେଲେ ସେ ବହୁତ ଖୁସିରେ ରହନ୍ତା, ଭଗବାନ ତାଙ୍କର ମଙ୍ଗଳ କରନ୍ତେ। ଏମିତି ନ କରନ୍ତୁ କେହି ବହୁ ଝିଅମାନେ। ଆଜ୍ଞା ଗୋଟେ ବଢ଼ିଆ ମୋତେ ପ୍ରଶ୍ନ ପଚାରିଲେ ଆଜ୍ଞା। ଆମର ଗୋଟେ ମୁଁ ନେଇଛି ଅଲେଖ ଧର୍ମ ଦୀକ୍ଷା। ବର୍ତ୍ତମାନ କାର୍ତ୍ତିକ ମାସ ପଞ୍ଚକ ଚାଲିଛି। 5 ଦିନ ହଉ, ଗୋଟେ ମାସ ହଉ, ଅନ୍ଧାରେ ଉଠି ସେ ଗାଧୋଇ କରିବେ। ତାଙ୍କର ସେଇ ମାସଟା ହେଲା କାର୍ତ୍ତିକ ମାସ ପଞ୍ଚୁକ। କିନ୍ତୁ ଆଜ୍ଞା ଆମର ଅଲେଖ ଧର୍ମରେ ଦୀକ୍ଷା, ଆମେ ପ୍ରତ୍ୟେକ ଦିନ ଅନ୍ଧାରୁ ଉଠି ଗାଧୋଇବୁ, ଆମର ସବୁଦିନ ପାଇଁ ପଞ୍ଚୁକ। ତେଣୁ ସେମିତି କଥା ଯେ ମଦର ଡେ ହଉ କି ଫାଦର ଡେ ହଉ, ଯେକୌଣସି ଡେ ହଉ, ଯେ ଡେରେ ଆପଣମାନେ ବାପା ମାଆକୁ ଭଲ ପାଉଛନ୍ତି, ସେମିତି ପ୍ରତ୍ୟେକ ଦିନ ଭଲ ପାଇବା ଉଚିତ। ପ୍ରତ୍ୟେକ ଦିନ ସେଇ ଡେ ପାଳନ କରିବା ଉଚିତ, ମଦର ଡେ ହଉ କି ଫାଦର ଡେ ହଉ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।